ନମସ୍କାର, ହଟ୍ ସିଟ୍କୁ ସ୍ୱାଗତ। ଆମ ସହିତ ଅଛନ୍ତି ସ୍କୁଲ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ଦାଶ। ଶ୍ରୀଯୁକ୍ତ ଦାଶ, ଆପଣଙ୍କୁ ସ୍ୱାଗତ। ଆମେ ଏଇ ଯେଉଁ ଲକଡାଉନ୍ ସରିବା ପରେ ପରେ ବର୍ତ୍ତମାନ ଆପଣଙ୍କ ସହିତ ଏଇଥିପାଇଁ ସାକ୍ଷାତକାର ପାଇଁ ଯୋଜନା କଲୁ ଯେ ବର୍ତ୍ତମାନ ଯଦି କେହି ବିଶେଷ ଭାବରେ ଅସୁବିଧାରେ ଥାଆନ୍ତି, ସେ ହେଉଛନ୍ତି ସ୍କୁଲ ପିଲାମାନେ। ସେ ମେଟ୍ରିକୁଲେସନ୍ ପିଲା ହୁଅନ୍ତୁ ବା +2 ପିଲା ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ଆଶା ଆଶଙ୍କାରେ ରହିଛନ୍ତି। ପାଖାପାଖି 60 ଲକ୍ଷ ପିଲା ବର୍ତ୍ତମାନ ଆଶଙ୍କା ଭିତରେ ଯେ ସେମାନଙ୍କର ପଢ଼ା କ'ଣ ହେବ। କେବଳ 60 ଲକ୍ଷ ପିଲା ନୁହନ୍ତି, ତାଙ୍କର ଅଭିଭାବକମାନେ ମଧ୍ୟ। ସୋ ଗୋଟେ ପ୍ରକାର କେମିତି ଗୋଟେ ଅଦ୍ଭୁତ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି। ଆପଣଙ୍କ ବିଭାଗର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି, କ'ଣ ତା ପାଇଁ ଯୋଜନା କରୁଛନ୍ତି?
ନିଶ୍ଚିନ୍ତ ଭାବରେ ଏହା ଗୋଟେ କଷ୍ଟ ସମୟ, କିନ୍ତୁ ଆମ ପାଇଁ ଯେଉଁ ପ୍ରଥମ ଚ୍ୟାଲେଞ୍ଜ ଥିଲା, ଯେଉଁ ମ୍ୟାଟ୍ରିକ୍ ପରୀକ୍ଷା ସରିଥିଲା କିନ୍ତୁ ଖାତା ଦେଖା ଜଷ୍ଟ ଆରମ୍ଭ ହୋଇଥିଲା, ଗୋଟିଏ ଦିନ ଖାତା ଦେଖା ଆରମ୍ଭ ହୋଇଥିଲା ଏବଂ ତାପରେ ଯେତେବେଳେ ଲକଡାଉନ୍ ଆସିଲା ବନ୍ଦ ହୋଇଥିଲା। ଯାହା ହେଉ ରାଜ୍ୟ ସରକାରଙ୍କର ନିଷ୍ପତ୍ତି କ୍ରମେ ଏବଂ କୋଭିଡ଼-19ର ସମସ୍ତ ଗାଇଡ଼ଲାଇନକୁ ଫଲୋ କରି 26 ତାରିଖରୁ ଆପଣ ଜାଣିଛନ୍ତି ଖାତା ଦେଖା ପ୍ରକ୍ରିୟା।
ତା ଭିତରେ ମଧ୍ୟ ବହୁତ ଅସୁବିଧା ସୃଷ୍ଟି ହେଇଛି।
ହଁ, ହେବ ନ୍ୟାଚୁରାଲି। ଆପଣ ଜାଣିଛନ୍ତି ଯେହେତୁ ଗୋଟେ ଅସୁବିଧା ସମୟ, କେଉଁଠି ଅସୁବିଧା ହେଇଥିବ ପଶ୍ଚିମ ଓଡ଼ିଶାରେ ବିଶେଷ ଭାବରେ, ଯେହେତୁ ବର୍ତ୍ତମାନ ଜୋରରେ ଉତ୍ତାପ ଅଛି ପଶ୍ଚିମ ଓଡ଼ିଶାରେ, ସେ ଦୃଷ୍ଟିକୋଣରୁ ପଶ୍ଚିମ ଓଡ଼ିଶାରେ ଯେଉଁଟା
ଉତ୍ତାପ ପାଇଁ ଯେତିକି ନୁହଁ, ଆପଣଙ୍କ ବିଭାଗର ଠିକ୍ କମ୍ୟୁନିକେସନ୍ ବା ଠିକ୍ ଭାବରେ ଯେଉଁମାନେ ପରୀକ୍ଷକ ଅଛନ୍ତି, ଯେଉଁ ନିରୀକ୍ଷକ ଅଛନ୍ତି, ସେମାନଙ୍କ ସହିତ ଯୋଗାଯୋଗରେ ଅସୁବିଧା, ତାଙ୍କୁ ବୁଝାଇବା।
ନାଇଁ, କଥାଟା ଏକ୍ଜାକ୍ଟଲି ସେୟା ନୁହେଁ ଆପଣ ଯାହା କହୁଛନ୍ତି। ଦେଖନ୍ତୁ, 62,000 ଶିକ୍ଷକ, 62,800 ଶିକ୍ଷକ କୋଭିଡ଼ ଦାୟିତ୍ୱରେ ଅଛନ୍ତି, ତା ଦେହରୁ ହାଇସ୍କୁଲ ଶିକ୍ଷକମାନେ ଅଛନ୍ତି। ତେଣୁ ଯେଉଁମାନଙ୍କୁ ଖାତା ଦେଖାରେ ପଡ଼ିଲା ସେମାନଙ୍କୁ ମଧ୍ୟ ପଡ଼ିଛି, ସେମାନେ ଆଗରୁ ଡ୍ୟୁଟିରେ ଅଛନ୍ତି, କୋଭିଡ଼-19 ଡ୍ୟୁଟିରେ ଅଛନ୍ତି।
ସେଇ କଥା ହିଁ କହିବାକୁ।
ହଁ, ସୋ ଟିକେ ପ୍ରଥମ ପର୍ଯ୍ୟାୟରେ 26 ତାରିଖରେ ଯେତେବେଳେ ଆରମ୍ଭ ହେଇଥିଲା, ସେତେବେଳେ ପ୍ରଥମ ପର୍ଯ୍ୟାୟରେ ଯେଉଁ ପ୍ରେଜେଣ୍ଟ ଯେଉଁଟା ଘଟଣା, ଯେଉଁ ଉପସ୍ଥିତି ଟିକେ ଥିଲା ଏବଂ ଆପଣ ଦେଖିବେ ଆଜିର ଦିନରେ ଯେତେବେଳେ ଆମେ ବସିଛେ, ବର୍ତ୍ତମାନ ସବୁ କଥା ଷ୍ଟ୍ରିମଲାଇନ୍ ହେଇସାରିଛି।
ସବୁ ଷ୍ଟ୍ରିମଲାଇନ୍ ହେଇଯାଇଛି, କିନ୍ତୁ ମେଟ୍ରିକୁଲେସନ୍ ରେଜଲ୍ଟ କେବେ ବାହାରିବ?
ନିଶ୍ଚିତ ଭାବରେ ଆପଣ ମ୍ୟାଟ୍ରିକ୍ ଖାତା ଦେଖା ପ୍ରକ୍ରିୟା ସରିବା ପରେ ନିଶ୍ଚିତ ଭାବରେ ରେଜଲ୍ଟ ବାହାରିବା ପାଇଁ ଆଉ 25 ଦିନ ଲାଗିବ। ତାଙ୍କ ଯେଉଁ ଟାବୁଲେସନ୍ ଅଛି, ଯେଉଁ କଥା ଅଛି, ଆପଣଙ୍କ ମାର୍କ ଫେଚିଂ ଅଛି, କେତେ ନିର୍ଭୁଲ ଭାବରେ କଥା ହେଉଛି, ଯେହେତୁ ଏଇଟା ଗୋଟେ ସମସ୍ତଙ୍କ ଗୁରୁତ୍ୱପୂର୍ଣ୍ଣ କଥା, ସେ କଥାକୁ ନିଶ୍ଚିତ ଭାବରେ କରାହେବ।
ତଥାପି କ'ଣ ଟାଇମ୍ ଲାଇନ୍ ରଖାଯାଇଛି?
ରଖାହେଇଛି ତ ଆମେ 45 ଡେଜ୍ ଭିତରେ ଆମେ ଘଟଣା ଖାତା ଦେଖିକିରି ଫଳ ବାହାର କରିବା ପାଇଁ ଯେଉଁ ପ୍ରକ୍ରିୟା ଆମେ ଘଟଣା ହେଉଛି ଜେନେରାଲି ଆମକୁ ଲାଗେ, ଆମେ ସେଇ ପ୍ରକ୍ରିୟା ଭିତରେ ଅଛୁ। ଆମେ ଆଶାବାଦୀ ଯେ ବୋର୍ଡ଼ ବିଭାଗ ସେଥିପାଇଁ ତାର ଯାହା କାର୍ଯ୍ୟକ୍ରମ ହାତକୁ ନେଇଛି ଏବଂ ଆମର ଯେଉଁ ବୋର୍ଡ଼ କର୍ତ୍ତୃପକ୍ଷ
ଏ ବର୍ଷ ଆଉ ପିଲାମାନେ +2 ପଢ଼ିବେ ନାହିଁ?
ପଢ଼ିବେ ନା। ଆପଣଙ୍କର ଯାହା UGC କହିଛି, ସେ ତାଙ୍କର ସେପ୍ଟେମ୍ବର ମାସର ଫାର୍ଷ୍ଟ ୱିକ୍ରେ ସେମାନେ ନୂଆ ସେସନ୍ ଆରମ୍ଭ କରିବେ। ଏଇଟା ହେଉଛି ସେପ୍ଟେମ୍ବର।
ସେପ୍ଟେମ୍ବର ମାସରେ ନୂଆ।
ସୋ ଜୁଲାଇ ଲାଷ୍ଟ ୱିକ୍ ଭିତରେ ଯଦି ଆମେ ରେଜଲ୍ଟ କାଢ଼ିକିରି ଆମେ ପିଲାଙ୍କୁ ଦେଇପାରୁଛୁ, ତାହେଲେ ଅଗଷ୍ଟ ମାସଟା ପିଲାଙ୍କ ପାଖରେ ରହିଲା, ସେମାନେ ତାଙ୍କ କଲେଜ ଚଏସ୍ କରିପାରିବେ, ଯେଉଁ କଲେଜ ଚଏସ୍ କରିପାରିବେ ସେମାନେ ପଢ଼ିପାରିବେ ଏବଂ ସେପ୍ଟେମ୍ବର ଫାଷ୍ଟରୁ ଘଟଣା ହେଉଛି ଆକର୍ଡ଼ିଂଲି UGC present ସିଚୁଏସନରେ। କିନ୍ତୁ ଯାହା ବର୍ତ୍ତମାନ ଭାରତବର୍ଷର ଯାହା ବର୍ତ୍ତମାନ କରୋନାର ଯାହା ଡେଭଲପମେଣ୍ଟ ଅଛି, କୋଭିଡ଼ର ଯାହା ଡେଭଲପମେଣ୍ଟ ଅଛି, ସେତେବେଳକୁ କ'ଣ ହେବ ଆଜିର ଦିନରେ ଆପଣ ତ ଜାଣିଛନ୍ତି।
ମୁସ୍କିଲ।
ଜୁନ୍ 17ରେ ଆମେ ସ୍କୁଲ ଖୋଲିବା କଥା କହିଥିଲୁ, ଏବେ ବର୍ତ୍ତମାନ ସିଧାସଳଖ ରାଜ୍ୟ ସରକାର ନିଷ୍ପତ୍ତି ନେଇଗଲେ ଯେ ଜୁଲାଇ 31 ପରେ ସେ ସମ୍ପର୍କରେ ଘଟଣା ହେବ। କେବେ ସ୍କୁଲ ଖୋଲିବ, କଲେଜ ଖୋଲିବ, ଆଜି ମଧ୍ୟ ଡିସାଇଡ୍ ହେଇନାହିଁ।
କିନ୍ତୁ ଶ୍ରୀଯୁକ୍ତ ଦାସ, +2 କ୍ଷେତ୍ରରେ ଆହୁରି ଅସୁବିଧା ସୃଷ୍ଟି ହେଇଛି।
ନିଶ୍ଚିନ୍ତ ଭାବରେ ଆମେ ନିଶ୍ଚିନ୍ତ ଭାବରେ ସ୍ୱୀକାର କରିବାକୁ ପଡ଼ିବ, ଏ କୋଭିଡ଼-19ର ସମସ୍ୟା ଆମକୁ ଏକ ଆହ୍ୱାନ ଭାବରେ ହେଇଛି ଏବଂ ବିଭାଗ ସେ ଆହ୍ୱାନକୁ ଗ୍ରହଣ କରିଛି ଏବଂ ତାର ପର୍ଯ୍ୟାୟ ଆପଣ ଦେଖନ୍ତୁ, CBSEର କେନ୍ଦ୍ର ସରକାରଙ୍କର 93ଟା ପେପର ତାଙ୍କର ପରୀକ୍ଷା କରିବାକୁ ଅଛି, ଯେଉଁଟାକି ସେମାନେ ଜୁଲାଇ ମାସରେ କହୁଛନ୍ତି। ଆମେ ଆମର ପ୍ରକ୍ରିୟା ଚଳିତ ବର୍ଷର ସମସ୍ତ କଥା ଠିକ୍ ଟାଇମ୍ରେ ଆଗୁଆ କରିଥିଲୁ, ମାତ୍ର ଆମର ଚାରିଟା ଏକ ବିଭାଗର ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ ମିଶାଇଲେ ଆମର 23ଟି ପେପର ଅଛି ପରୀକ୍ଷା ହେବା ପାଇଁ, ଯେଉଁଟାକି ଜୁଲାଇ ପ୍ରଥମ ସପ୍ତାହ ଭିତରେ ଆମେ ଆମ ପରୀକ୍ଷା କାର୍ଯ୍ୟକ୍ରମ ସାରିବୁ ବୋଲି ଆମେ ଆମର ପ୍ରକ୍ରିୟା ଜାରି ରଖିଛୁ। ଏବଂ ଆପଣ ଜାଣିଛନ୍ତି 1 ତାରିଖରୁ ଖାତା ଦେଖା ମଧ୍ୟ ଯେଉଁଗୁଡ଼ିକ ପରୀକ୍ଷା ସରିଯାଇଛି ତାର ଖାତା ଦେଖା ପ୍ରକ୍ରିୟା ମଧ୍ୟ ଜାରି।
ଏ ଯେଉଁ ଅନଲାଇନରେ ଖାତା ଦେଖା, ଏ ବ୍ୟବସ୍ଥାଟି କ'ଣ ଆଉ ଏଇଟା କେତେ ଫୁଲ?
ଅନଲାଇନ୍ ବ୍ୟବସ୍ଥା ଖାତା ଦେଖା ଏଇ ଚଳିତ ବର୍ଷ ପ୍ରଥମ ଥର ହେଲା ନାହିଁ। ଆମେ ସାଇନ୍ସ ଏବଂ କମର୍ସରେ ଆମର +2 ସାଇନ୍ସର ବୋର୍ଡ଼ ଆମେ ଆସିଲା ପରେ ପଞ୍ଚମ ପାଳିର ସରକାର ପରେ ୟାକୁ ଏକ ନୀତିଗତ ନିଷ୍ପତ୍ତି ନେଇଥିଲୁ, ଯେଉଁଟାକି ଆପଣ ଗତ ବର୍ଷମାନଙ୍କରୁ ବିଗତ ବର୍ଷମାନଙ୍କରୁ ସେ ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ ଅନଲାଇନ୍ରେ ଯେଉଁ ଆନ୍ସର ସିଟ୍ଟି ଅଛି, ଆନ୍ସର ସିଟ୍ଟିକୁ ସ୍କାନ୍ କରିଦିଆଯାଏ ଏବଂ ସ୍କାନ୍ କରିକିରି ତାକୁ ଅନଲାଇନ୍ରେ ତାଙ୍କୁ ଦିଆଯାଏ ଏବଂ ସେମାନେ ବସିକିରି ଅନଲାଇନ୍ରେ ତାଙ୍କର ଖାତା ଦେଖନ୍ତି। ଆଉ ଯେତେ କେତେ ସ୍ୱଚ୍ଛତା ରହିପାରିବ, ଯେଉଁଟାକି ଆମେ ବିଭିନ୍ନ ସମୟରେ ଯେଉଁ ଯେଉଁ କଥା ଗୁଡ଼ିକ ଘଟଣା ହେଉଛି, ଅତୀତ ଦିନରେ ଯେଉଁ ଅଭିଜ୍ଞତା ଅଛି ସେ କଥାକୁ ଆଧାର କରିକିରି ଏଇ କଥା ଟିକେ କରାହେଇଛି। ଏବଂ ସାଇନ୍ସ ଆଣ୍ଡ କମର୍ସ ଏ ଦୁଇଟାକ ପେପର ଅନଲାଇନରେ ଖାତା ଦେଖା ପ୍ରକ୍ରିୟା ଅଲରେଡ଼ି ଜାରି ଅଛି, 1 ତାରିଖରୁ ଜାରି ଅଛି ଏବଂ ନେକ୍ସଟ ଆପଣଙ୍କର 8 ତାରିଖ, 9 ତାରିଖ, 10 ତାରିଖ ବେଳକୁ ଅଫଲାଇନରେ ଯେଉଁଗୁଡ଼ିକ ଆମର ଭୋକେସନାଲର, ଆର୍ଟ୍ସର ମଧ୍ୟ ଖାତା ଦେଖା ପ୍ରକ୍ରିୟା ଜାରି ରହିବ। ଏଠି ମଧ୍ୟ ସେଇ ସମସ୍ୟା ଆପଣ ଜାଣିଛନ୍ତି, ଯେଉଁ ଯେହେତୁ କ୍ୱାରେଣ୍ଟାଇନ୍ ସେଣ୍ଟର ଭାବରେ କଲେଜ ଗୁଡ଼ିକ ଅନେକର ନେଇଛନ୍ତି, ତାକୁ ବ୍ୟବହାର ବି ହେଇନି, କିନ୍ତୁ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳମାନଙ୍କ ପାଖରେ ଯେଉଁ ଦାୟିତ୍ୱ ଅଛି, ତାକୁ ଯେଉଁ କ୍ୱାରେଣ୍ଟାଇନ୍ ଭାବରେ ନେଇଛନ୍ତି, ତେଣୁ ତାଙ୍କୁ ଅନୁରୋଧ କରିବାକୁ ପଡ଼ୁଛି। ସେମାନେ ଅଲ୍ଟରନେଟିଭ୍ ଆରେଞ୍ଜ କରୁଛନ୍ତି। ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳମାନେ ତାକୁ ଅଲ୍ଟରନେଟିଭ୍ ଆରେଞ୍ଜ କଲା ପରେ ତାକୁ ସାନିଟାଇଜେସନ୍ କରିବାକୁ ପଡ଼ୁଛି, କୋଭିଡ଼-19ର ଗାଇଡ଼ଲାଇନ୍କୁ ଫଲୋ କରିବାକୁ ପଡ଼ୁଛି। ତେଣୁ ଏଇ ଯେଉଁ ଆହ୍ୱାନ ଅଛି, ସେ ଆହ୍ୱାନକୁ ନିଶ୍ଚିନ୍ତ ଭାବରେ ବିଭାଗ କଷ୍ଟ ତ ଅଛି, ଟିକେ ସମୟ ଲାଗୁଛି, ବଟ୍ ଆମେ ପିଲାମାନଙ୍କୁ ଏ ବିଶ୍ୱାସ ମଧ୍ୟ ଦେଇସାରିଛୁ, ଆମେ ଜୁଲାଇ ପ୍ରଥମ ସପ୍ତାହରେ ପରୀକ୍ଷା କରିବା ପାଇଁ ଯେଉଁ 23ଟା ପେପର ଯାଉଛୁ ଏବଂ ନିଶ୍ଚିନ୍ତ ଭାବରେ ସେ ପରୀକ୍ଷା ସରିବା ପରେ ଫଳାଫଳ ବାହାରିବାର ପ୍ରକ୍ରିୟା ଆରମ୍ଭ।
ଆପଣ ଜୁଲାଇ ପ୍ରଥମ ସପ୍ତାହରେ ପରୀକ୍ଷା କରିବା ପାଇଁ ଚାହୁଁଛନ୍ତି। ଶ୍ରୀଯୁକ୍ତ ଦାଶ, ଆପଣ ଜାଣିଥିବେ ପୃଥିବୀରେ ଏବଂ ସମଗ୍ର ଦେଶରେ କରୋନା ବର୍ତ୍ତମାନ ସୁଦ୍ଧା ତାର ଯେଉଁ ଭୟାବହତା ଦୂର ହେଇନି, ଇଏ ଆହୁରି ଆହୁରି ବଢ଼ିବାରେ ଲାଗିଛି।
ଦେଶରେ
ଯେଉଁ 21 ଦିନ ଆହୁରି ଗୁରୁତ୍ୱପୂର୍ଣ୍ଣ ବୋଲିକରି ବର୍ତ୍ତମାନ ସରକାର କହୁଛନ୍ତି, ଏ ସମୟରେ ଆହୁରି ବଢ଼ିବ ବୋଲି ମଧ୍ୟ ଆକଳନ କରାଯାଉଛି। କିନ୍ତୁ କେତେ ଦୂର ଆପଣ ଭାବୁଛନ୍ତି ପରୀକ୍ଷା କରିପାରିବେ ଏଭଳି ଏକ ଭୟାବହ ସମୟରେ? ଆପଣ ଯେତେ ସାମାଜିକତା ଦୂରତା କଲେ ମଧ୍ୟ ଗୋଟେ ପିଲାଙ୍କ ପ୍ରତି, ଜୀବନ ପ୍ରତି ବିପଦ ରହିବ। ସେ ସମୟରେ ଆପଣ କେତେ ଭାବୁଛନ୍ତି ଯେ ଏଇଟା ସମ୍ଭବ ହେବ?
ସମସ୍ୟା ଅଛି, କିନ୍ତୁ ତାକୁ ନେବାକୁ ପଡ଼ିବ, ତାକୁ ଆହ୍ୱାନ ଭାବରେ ନେବାକୁ ପଡ଼ିବ, ପରୀକ୍ଷା ହିଁ କରିବାକୁ ପଡ଼ିବ। ତେଣୁ ଆମେ ଡିଷ୍ଟାନ୍ସ, ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନକୁ ଜାରି ରଖିକି ଆମେ ଏ କାର୍ଯ୍ୟ ନିଶ୍ଚିତ କରିପାରିବୁ।
ଆପଣ ଅନଲାଇନରେ ଖାତା ଦେଖୁଛନ୍ତି, ଅନଲାଇନରେ ପରୀକ୍ଷା କରୁନାହାନ୍ତି?
ଅନଲାଇନରେ ପରୀକ୍ଷା କରିବାର ବ୍ୟବସ୍ଥା ଏପର୍ଯ୍ୟନ୍ତ ଆମର ପାଖେ ଜାଣିଛନ୍ତି, ଆମର ଯେଉଁ ଅଛି, ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି ରାଜ୍ୟ ସରକାରଙ୍କର ବର୍ତ୍ତମାନ ସୁଦ୍ଧା ଅଛି। ଆମେ ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ। 2000 ମସିହାରେ ଯେତେବେଳେ ସେ ଦାୟିତ୍ୱ ନେଲେ, ସେତେବେଳେ ସାମଗ୍ରିକ ବଜେଟଟା ଥିଲା 2000 କୋଟି ଟଙ୍କା। ଆଜି କେବଳ ଆମର ହେଉଛି ଶିକ୍ଷା ବିଭାଗର ଆମର ବଜେଟ୍ ହେଉଛି ଆଜି 17,000 କୋଟି ଟଙ୍କା। ତ ଆମେ ପର୍ଯ୍ୟାୟକ୍ରମେ ଆମେ ଶିକ୍ଷା ବିଭାଗକୁ ନିଶ୍ଚିତ ଭାବରେ ସମଗ୍ର ଭାରତବର୍ଷରେ ଶିକ୍ଷାର ଅତି ସର୍ବାଧିକ ବଜେଟ୍ କେଉଁ ରାଜ୍ୟ ଯଦି ଦେଉଛି, ଯେଉଁଟାକି ଆପଣ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ କଥାଟାକୁ ଦେଉଛନ୍ତି। ତେଣୁ ଅନଲାଇନରେ ସେଇ ଯେଉଁ ବ୍ୟବସ୍ଥା ଆମର ଯେଉଁ ଜୋଗ୍ରାଫିକାଲି ଅଛି, ସେଇ ବ୍ୟବସ୍ଥା ଏପର୍ଯ୍ୟନ୍ତ ଆମେ କରିପାରିନାହୁଁ ରାଜ୍ୟ ସରକାର। ଏବଂ ଅନଲାଇନର ପରୀକ୍ଷା ଏଇ ଯେଉଁ CBSE ଭଳି ଯେଉଁମାନେ କେନ୍ଦ୍ରୀୟ ସଂସ୍ଥା ଅଛନ୍ତି, ସେମାନେ ମଧ୍ୟ ଏପର୍ଯ୍ୟନ୍ତ କରିବାରେ ସକ୍ଷମ ହୋଇପାରିନାହାନ୍ତି।
ଯେତେବେଳେ ଆପଣ ସ୍ୱୀକାର କରୁଛନ୍ତି ଯେ ଅନଲାଇନରେ ଆପଣ ପରୀକ୍ଷା କରିପାରିବେ ନାହିଁ, 27% ହେଉଛନ୍ତି ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ ଆପଣ ଜନଜାତିର ଛାତ୍ରଛାତ୍ରୀ ଅଛନ୍ତି, ସେଇ କ୍ଷେତ୍ରରେ ଆପଣ କେମିତି ଭାବୁଛନ୍ତି ଯେ ଆପଣ ପିଲାମାନେ ଅନଲାଇନରେ ପାଠ ପଢ଼ିବେ?
ନାଇଁ, ମୁଁ କହିଛୁ ତ, ମୁଁ ଏଥିରେ କିଛି I don't want to hide anything. 60 ଲକ୍ଷ ପିଲାଙ୍କରୁ ଆମେ ବର୍ତ୍ତମାନ ସୁଦ୍ଧା 22 ଲକ୍ଷ 23 ଲକ୍ଷ ପିଲାଙ୍କ ପାଖରେ ପହଞ୍ଚି ପାରିଛୁ ହ୍ୱାଟ୍ସଅପ୍ ମାଧ୍ୟମରେ। ଆମେ ଅଲଗା ବାଟରେ ପହଞ୍ଚିଛୁ, ଆମେ ଯେଉଁ ଦୂରଦର୍ଶନରେ, ତା ସତ୍ତ୍ୱେ ଯେ ଦୂରଦର୍ଶନ 100% ପିଲାଙ୍କ ପାଖରେ ପହଞ୍ଚି ପାରୁଛି, ଏକଥା ମଧ୍ୟ we are in doubt.
ସନ୍ଦେହ ରହିଛି।
Being the minister, I am doubt. ଏବଂ ମୁଁ ଡାଉଟ୍ ଖାଲି ନୁହେଁ, ପହଞ୍ଚି ପାରୁନାହିଁ। ଆଜିର ଦିନରେ ମଧ୍ୟ 27% ଯେଉଁମାନେ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ପିଲାମାନେ ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କ ପାଖରେ, ମୋ ପାଖେ ଏକ୍ଜାକ୍ଟ ନମ୍ବର ନଥିଲେ ମଧ୍ୟ 7% ଲୋକ ପିଲାଙ୍କ ପାଖରେ ହୁଏତ ଆମେ ପହଞ୍ଚି ପାରୁଥିବୁ ଅଲରେଡ଼ି ଆମେ ଯେଉଁଟାକୁ କରୁଛେ। ଆଉ 20% ଯେଉଁମାନେ ଆଦିବାସୀ ଭାଇ ଭଉଣୀ ଅଛନ୍ତି, ତାଙ୍କ ପରିବାରର ଯେଉଁମାନେ ପିଲାମାନେ ଅଛନ୍ତି, ଆମେ ଟିଭି ଦୂରଦର୍ଶନ ମାଧ୍ୟମରେ ମଧ୍ୟ ତାଙ୍କ ପାଖରେ ଯେଉଁ ପହଞ୍ଚି ପାରୁଛୁ, ଏ କଥା ଆମ ମଧ୍ୟ ପାଖେ କ୍ଲିଅର 100% ନାହିଁ। So this is the reality.
ଆପଣ କହୁଛନ୍ତି ଆପଣଙ୍କ ପାଖେ 17,000 କୋଟି ଟଙ୍କାର ବଜେଟ୍, ଆପଣ ଦେଶରେ ସବୁଠୁ ଅଧିକ ବଜେଟ୍ କରୁଥିବା ରାଜ୍ୟ ଏଜୁକେସନ୍ କ୍ଷେତ୍ରରେ। କିନ୍ତୁ ଆପଣ ଯେତେ ସବୁ ଅସୁବିଧା କଥା କହିଲେ, କେବଳ ସେତିକି ଆପଣଙ୍କର ଅସୁବିଧା ନୁହେଁ ଯେ ଆପଣଙ୍କ ପାଖରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଆପଣ ଜନଜାତି ପିଲାଙ୍କ ପାଖରେ, ଆଦିବାସୀ ଜନଜାତି ପିଲାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ଆପଣ ଦଳିତ ପିଲାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ତାଙ୍କୁ ଭିତ୍ତିଭୂମି ଯୋଗାଇ ଦେଇପାରୁନାହାନ୍ତି। ଦେଶ ଯେତେ ଆଗକୁ ଯାଉଛି, ପୃଥିବୀ ଯେତେ ଆଗକୁ ଯାଉଛି, ଶିକ୍ଷା କ୍ଷେତ୍ରରେ ଯେତେ ଆଧୁନିକୀକରଣ ହେଉଛି, ସେସବୁ କଥା ଆପଣ ଖାପ ଖୁଆଇ ପାରୁନାହାନ୍ତି। କେବଳ ସେତିକି ନୁହେଁ, ଆପଣ 17,000 କୋଟି ଟଙ୍କାର ବଜେଟ୍ କରିଥିବା ସତ୍ତ୍ୱେ ଆପଣ ସ୍କୁଲରେ ଶିକ୍ଷକ ମଧ୍ୟ ଦେଇପାରୁନାହାନ୍ତି, ଶିକ୍ଷକମାନଙ୍କୁ ମଧ୍ୟ ଆପଣ ସନ୍ତୁଷ୍ଟ କରିପାରୁନାହାନ୍ତି। 3000ରୁ 4000 ସ୍କୁଲରେ ଆପଣଙ୍କର ପ୍ରଧାନ ଶିକ୍ଷକ ବି ନାହାନ୍ତି। ଇଏ ତ ଆଜିର ସମସ୍ୟା ନୁହେଁ କି ଏ କୋଭିଡ଼ର ସମସ୍ୟା ସୃଷ୍ଟି ହେଇନି। ଆପଣ
ମୁଁ ତା ଉପରେ ମତ ରଖିବାକୁ ଚାହିଁବି। ଶିକ୍ଷକମାନଙ୍କୁ ଆମେ ଶିକ୍ଷକ ଦେଇପାରୁନୁ ତାହା ବର୍ତ୍ତମାନ ନୁହଁ। କିଛି ଆଇସୋଲେସନ୍ କେସ୍ରେ ଗୋଟେ ଅଧେ କେସ୍ରେ କହୁନି, I am saying the reality.
ଆଇସୋଲେସନ୍ କେସ୍ ନୁହଁ।
ପ୍ରଧାନ ଶିକ୍ଷକ ନାହାନ୍ତି ଯେଉଁଟା ଆପଣ କହିଲେ, ପ୍ରଧାନ ଶିକ୍ଷକ ଆମେ ଦେବା ପାଇଁ ପ୍ରସ୍ତୁତ ଅଛୁ। ତାଙ୍କର ସଂଘ ତରଫରୁ ହାଇକୋର୍ଟରେ ଗୋଟିଏ କେସ୍ କରିଛନ୍ତି, ଯେଉଁଥିରେ ମାନ୍ୟବର ହାଇକୋର୍ଟକୁ ମଧ୍ୟ ଆମେ ଆମ ତରଫରୁ ବାରମ୍ବାର ବିଭାଗ ତରଫରୁ ଆମେ ରିକ୍ୱେଷ୍ଟ କରୁଛୁ ଟୁ ଡିସ୍ପୋଜ୍। ଏବଂ ଆପଣଙ୍କ ସୂଚନା ପାଇଁ କହିବା ପାଇଁ ଚାହେଁ, ସେ କଥା ଡିସ୍ପୋଜ୍ ସରିଛି। କେବଳ ଏ କୋଭିଡ଼ ପାଇଁ ଏ ସମସ୍ୟାଟା ହେଇଯାଇଛି, ନହେଲେ ଆମେ ପ୍ରଧାନ ଶିକ୍ଷକ ଦେଇଦେବା ପାଇଁ କରିଛୁ। ଇଏ ହେଉଛି କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍।
ଶ୍ରୀଯୁକ୍ତ ଦାସ, ନାଇଁ ନାଇଁ ନାଇଁ, ଆପଣ ଯେଉଁ ପରିସଂଖ୍ୟାନ କହୁଥିଲେ, ସେ ପରିସଂଖ୍ୟାନରେ କିଛି କଥା ଆପଣ ଲୁଚେଇ ଦେଇଛନ୍ତି।
କୋଉ କଥା?
ସେଇ ଏଇ କଥାଟି ଲୁଚେଇଛନ୍ତି ଯେ ଆପଣ ଯେତେବେଳେ ଉପାନ୍ତ ଅଞ୍ଚଳ କଥା କରିବେ, ଆପଣ ବି ଯାଇଥିଲେ କୋରାପୁଟ ଜିଲ୍ଲା, ଆମେ ଦେଖିଛୁ ଆପଣ ବିଭିନ୍ନ ସ୍କୁଲକୁ ଯାଇକରି ପଚାରୁଥିଲେ, ପିଲାଙ୍କର ଜ୍ଞାନ ପରୀକ୍ଷା ନେଉଥିଲେ, କେତେ ସେମାନେ ଜ୍ଞାନୀ, ସେମାନେ କେତେ ତାଙ୍କର ଛାତ୍ରଛାତ୍ରୀମାନଙ୍କୁ ପଢ଼ାଉଛନ୍ତି, ସେ କଥା ମଧ୍ୟ ଆମେ ଦେଖିଛୁ। ବିଭିନ୍ନ ଜାଗାକୁ ଯାଉଛନ୍ତି ଆପଣ, ଦେଖିଥିବେ ମାଲକାନଗିରି ଜିଲ୍ଲା, କୋରାପୁଟ ଜିଲ୍ଲା, କଳାହାଣ୍ଡି ଜିଲ୍ଲା, ବିଭିନ୍ନ ଉପାନ୍ତ ଅଞ୍ଚଳ ଯେଉଁଠି ଯିବା ଅସୁବିଧା, ସେ ସ୍କୁଲ ସବୁବେଳେ ତାଲା ପଡ଼ୁଛି ବର୍ଷ ସାରା।
ନାଇଁ, ବର୍ଷ ସାରା ତାଲା ପଡ଼ୁଛି ଏମିତି ସ୍କୁଲ କିଛି ନାହିଁ। ଆପଣ, ମୁଁ I don't agree with you. ହଁ, ଏଇଟା ଗୋଟେ କହିବି, ଆମର ଯେଉଁଟା ସ୍ୱାଭିମାନ ଅଞ୍ଚଳ, ସେଠି ଯେଉଁ ଇଣ୍ଟେରିୟର ପକେଟରେ ଯେଉଁ ଗୁଡ଼ିକ ଥିଲା, ଆମେ ସେ କଥା ଗୁଡ଼ିକ ଥିଲା ଗୋଟେ କଥା। କିନ୍ତୁ ଯେତେବେଳେ ଗୁରୁପ୍ରିୟା ସେତୁ ହେଲା ପରେ ଯେତେବେଳେ କମ୍ୟୁନିକେସନ୍ ହେଲା, ଆପଣ ଜାଣିଛନ୍ତି, ଦେଖିବେ 72 ବର୍ଷ ପରେ ପ୍ରଥମ ରାଜନୈତିକ ଲୋକ ହିସାବରେ, ମନ୍ତ୍ରୀ ହିସାବରେ ସେ ଜାଗାରେ ମୁଁ ପହଞ୍ଚିଥିଲି ଏବଂ ଲୋକମାନେ ମଧ୍ୟ ସେ କଥା କହିଥିଲେ, ଗଣମାଧ୍ୟମରେ ତାହା ଏକ ଚର୍ଚ୍ଚିତ କଥା ହେଇଥିଲା। ଏବଂ ସେଠି ରାଜ୍ୟ ସରକାରଙ୍କର ଜିଲ୍ଲା ପ୍ରଶାସନର ଆମେ ଯାଇକରି ଆସିବା ପରେ ପରବର୍ତ୍ତୀ ଅବସ୍ଥାରେ ଆମେ ଯାଇଥିଲେ, ଡେଭଲପମେଣ୍ଟ କମିଶନରକୁ ନେଇକରି ଆମେ ମଧ୍ୟ ଘଟଣା, ମୁଁ ନିଜେ ଯାଇଥିଲି ଏବଂ ସେଠି ଗୋଟେ ଟିଚର କ୍ଲଷ୍ଟର ପ୍ରଥମ ଥର ପାଇଁ ତାର ବ୍ୟବସ୍ଥା କରାହେଇଛି। ଆପଣ ସେଇ ଗୋଟିଏ ପକେଟ୍ ଛାଡ଼ିଦେଲେ ଆଉ ଯେଉଁ ମାସ ମାସ ଧରି ସ୍କୁଲ ବନ୍ଦ, ତାଲା ପଡ଼ୁଛି, ତାହା ଘଟଣା ହେଉଛି ସତ୍ୟର ସହିତ ଆର ସମ୍ପର୍କ।
ଆଗକୁ ହେବ ନାହିଁ ଏମିତିଆ?
ନାଇଁ, ଏମିତି ହେଉନାହିଁ।
ଏବେ ହେଉଛି।
ନାଇଁ, ମୁଁ ସେଇ ଗୋଟିଏ ପକେଟ୍ କଥା କହୁଛି।
ମୁଁ ଆପଣଙ୍କୁ ଉଦାହରଣ ଦେବାକୁ
ମୁଁ ଆପଣଙ୍କୁ ମୁଁ ସୂଚନା ରଖିବା ପାଇଁ ଚାହେଁ, ଗୋଟିଏ ବର୍ଷ ମୁଁ ଦାୟିତ୍ୱ ନେବା ଭିତରେ ମୁଁ 29ଟା ଜିଲ୍ଲାର ପ୍ରାୟ 15,000 କିଲୋମିଟର ମୁଁ ୟା ଭିତରେ ଘଟଣା ହେଉଛି ମୁଭ୍ କରିଛି ଏବଂ କେବଳ ମୟୂରଭଞ୍ଜ ଜିଲ୍ଲାକୁ ଛାଡ଼ିଦେଲେ ଆଉ ସମସ୍ତ ଜିଲ୍ଲାକୁ ୟା ଭିତରେ ମୁଁ ଯାଇସାରିଛି ଏ ବର୍ଷ।
ସବୁ ଜିଲ୍ଲାରେ ସ୍କୁଲର ଅବସ୍ଥା ଭଲ ଅଛି?
ଭଲ। ମୁଁ କହିବା ପାଇଁ ଚାହେଁ, ଆମେ ଆମର ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ଆମର ଯେଉଁ ପ୍ରଶ୍ନବାଚୀ ଅଛି, ଏ ସମସ୍ତ ପ୍ରଶ୍ନର ଉତ୍ତର ଯେ ଆମେ ଦେଇସାରିଛୁ ସେ କଥା ଘଟଣା ହେଉଛି ନୁହଁ, but we are working hard to address this problem.
ମୁଁ ଦେଖୁଥିଲି ଯେତେବେଳେ କାଲି, ଆଜି ଆପଣଙ୍କର ଇଣ୍ଟରଭ୍ୟୁ କରିବା ପୂର୍ବରୁ କାଲି ଆପଣ ବିଭିନ୍ନ ସ୍ଥାନରେ ଦେଇଥିବା ସାକ୍ଷାତକାରକୁ ଦେଖୁଥିଲି ଯେ କ'ଣ କ'ଣ କହିଛନ୍ତି ଆପଣ। ଆପଣ ଯେତେବେଳେ ପ୍ରଥମରେ ମନ୍ତ୍ରୀ ହିସାବରେ ଦାୟିତ୍ୱ ନେଲେ, ସେତେବେଳେ ଗଣମାଧ୍ୟମକୁ ଦେଇକରି କହିଥିଲେ ଯେ ଏଇ ବିଭାଗରେ ଆଉ କୌଣସି ଅସୁବିଧା ରହିବ ନାହିଁ, ସବୁ ଅସୁବିଧା ଦୂର କରାଯିବ। ଆପଣ ଏବେ ମଧ୍ୟ ସେ
ନାଇଁ, ମୁଁ ଏପରି ଭାବରେ କିଛି କହିନଥିବି। ମୁଁ ଜାଣିଛି ଏ ବିଭାଗକୁ, ମୁଁ ଯେଉଁଥିପାଇଁ କହୁଥିଲି, ମୁଁ ସରପଞ୍ଚରୁ ଜିଲ୍ଲା ପରିଷଦ ହିସାବରୁ ଏଠିକି ଆସି ପହଞ୍ଚିଛି। ତେଣୁ ଏ ବିଭାଗ ସହିତ କ'ଣ ସବୁ ଏସବୁ ତ ମୁଁ ତନ୍ନ ତନ୍ନ କରିକିରି ଜାଣିଛି ମୁଁ ଏକ ସମସ୍ୟା ସମ୍ପର୍କରେ।
ସମସ୍ୟା କେବେ ଦୂର ହୋଇପାରିବନି ତା?
ମୁଁ କହିଥିଲି, ଏପରି କେବେ କହିନଥିବି ଏ ବିଭାଗର କିଛି ସମସ୍ୟା ରହିବନି। ମୁଁ ସେଦିନ ବି ଯାହା କହିଥିଲି, ଆଜି ବି ତାକୁ କହୁଛି। ଆଜି ମୁଁ ଏତିକି କେବଳ କହିବା ପାଇଁ ଚାହୁଁଛି, ଆଜି ଏ ବିଭାଗର ସମସ୍ତେ ସେନ୍ସିଟାଇଜ୍ ହେଇଛନ୍ତି ତାଙ୍କ ଉତ୍ତରଦାୟିତ୍ୱ ସମ୍ପର୍କରେ, ତାଙ୍କର କର୍ତ୍ତବ୍ୟ ସମ୍ପର୍କରେ। ଯେଉଁଟା ଥିଲେ, ଯେଉଁମାନେ ବେଳେବେଳେ କୁହାଯାଏ ଶିକ୍ଷକମାନଙ୍କ ଭିତରେ ଗୋଟେ ନାହିଁ, କାହିଁକି ବେସରକାରୀ ବିଦ୍ୟାଳୟରେ ଏଇ ଯେଉଁ କଥାଟା I want to say clear ଯେ ବେସରକାରୀ ବିଦ୍ୟାଳୟର ସହିତ ସରକାରୀ ବିଦ୍ୟାଳୟକୁ ତୁଳନା କରାଯାଏ ଅନେକ ସମୟରେ, ଆମେ ତାକୁ ଦେଖିଛେ। ମୁଁ କାଟାଗୋରିକାଲି କହିଥିଲି ଯେ ସରକାରୀ ବିଦ୍ୟାଳୟରେ ଯେଉଁମାନେ ଶିକ୍ଷକତା କରୁଛନ୍ତି, ସେମାନେ ବେସରକାରୀ ବିଦ୍ୟାଳୟରେ ଶିକ୍ଷକମାନଙ୍କ ଠାରୁ 100 ଟାଇମ୍ସ ବେଟର।
କିନ୍ତୁ ରେଜଲ୍ଟ ଭଲ ହେଉନାହିଁ।
ତା କାରଣ ହେଉଛି ଆମ ପାଖକୁ ଯେଉଁ ଛାତ୍ରଛାତ୍ରୀ ଆସୁଛନ୍ତି, ନାଇଁ, ଭଲ ନୁହନ୍ତି କେଉଁଠି ମୁଁ କହିନି।
ଛାତ୍ରଛାତ୍ରୀ ଭଲ ନୁହନ୍ତି।
ୟାଙ୍କଠୁ ଭଲ ପିଲା କିଏ ଅଛନ୍ତି? ଆମ ଗାର୍ଡ଼ିଆନ ମାନଙ୍କର ସିନସିୟରିଟି, ଛାତ୍ରଛାତ୍ରୀମାନଙ୍କୁ ଯେତେବେଳେ ପାଠ ପଢ଼ିବା ପାଇଁ ହେଲେ କେବଳ କେବଳ ବିଦ୍ୟାଳୟ ଗୋଟିଏ ଜାଗା ନୁହଁ।
ବାପା ମାଆଙ୍କର ଭୁଲ।
ଭୁଲ ବୋଲି ମୁଁ କାହାର କହିବା ପାଇଁ ଚାହେଁନି, ମୁଁ ଜମା ଭୁଲ କହିବାକୁ ଚାହେଁନି। ସେଇ ସିନସିୟରିଟି ବଢ଼ାଇବା ପାଇଁ ଆଗରୁ ଯେଉଁ ଗାର୍ଡ଼ିଆନ ମିଟିଂରେ ମଧ୍ୟ ମୁଁ ଆଟେଣ୍ଡ କରିଛି, ଆପଣ ଜାଣିଛନ୍ତି ପଜିଟିଭ୍ କଥାଟି। ଏବଂ ସମସ୍ତଙ୍କ ଠାରୁ ଗୋଟାଏ ଦିନରେ ସାରା ଓଡ଼ିଶାର ଗାର୍ଡ଼ିଆନ ମିଟିଂ ହେଲା ଏବଂ ପ୍ରଥମ ଥର ପାଇଁ 70% ଗାର୍ଡ଼ିଆନ ଟର୍ନ ଆଉଟ୍ କଲେ ସେ ଗାର୍ଡ଼ିଆନ ମିଟିଂରେ। ଏବଂ ମନ୍ତ୍ରୀଙ୍କ ଠାରୁ CRC ଲେବୁଲ୍ ପର୍ଯ୍ୟନ୍ତ, ବୁଦ୍ଧିଜୀବୀ ପର୍ଯ୍ୟନ୍ତ ମଧ୍ୟ ସେ ଗାର୍ଡ଼ିଆନ ମିଟିଂ ଆଟେଣ୍ଡ କଲେ। ଏବଂ ପ୍ରଥମ ଥର ପାଇଁ ଆମ ବିଭାଗରେ ଆମେ ଗୋଟେ ରିପୋର୍ଟ କାର୍ଡ଼ ଦେଲୁ, ଯେଉଁଟା ବେସରକାରୀ ବିଦ୍ୟାଳୟରେ ଦିଆଯାଏ, ତୁମ ପିଲା ଏଇଆ ପାଠ ପଢ଼ିଲା, ଏଇଆ ନମ୍ବର ରଖିଛନ୍ତି। ଆମେ ପ୍ରଥମ ଥର ପାଇଁ ଆମ ବିଭାଗ ମଧ୍ୟ ଗୋଟେ ରିପୋର୍ଟ କାର୍ଡ଼ ଦେଲା। ତାପରେ ଗାର୍ଡ଼ିଆନ ମାନଙ୍କର ସେନ୍ସିଟିଭ୍ ବଢ଼ିବା ଆରମ୍ଭ ହୋଇଛି। ଏବଂ ସମୟ ଏଇ ଗୋଟାଏ ବର୍ଷ ଭିତରେ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, କୋଭିଡ଼ ଆସିଲା, ତାକୁ ଟିକେ ହଲ୍ଟ କରିଦେଲା। ମୁଁ ପ୍ରଚଣ୍ଡ ଆଶାବାଦୀ ଥିଲି, 2 ବର୍ଷ 3 ବର୍ଷ ଭିତରେ ଆମକୁ ବେସରକାରୀ ବିଦ୍ୟାଳୟ ବାଲା କହିବା ପାଇଁ ସୁଯୋଗ ପାଇନଥାନ୍ତେ ଯେ ଆମର ଭଲ ରେଜଲ୍ଟ ହେଉଛି, ତାଙ୍କର ଭଲ ରେଜଲ୍ଟ ହେଉନି। ଆଜି ତ ଭଲ ରେଜଲ୍ଟ କଥା ଆପଣ OAV ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, we are proud. ଆଜି ଓଡ଼ିଶା ଆଦର୍ଶ ବିଦ୍ୟାଳୟ କୌଣସି CBSE ସ୍କୁଲର ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେ ମଧ୍ୟ ସେ ଗ୍ରାମାଞ୍ଚଳର ପିଲା।
ଆପଣଙ୍କ ପତ୍ନୀ ଜଣେ ଶିକ୍ଷୟିତ୍ରୀ, ସେ ବି ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ସେଥିପାଇଁ ଆପଣଙ୍କୁ ଶିକ୍ଷା ବିଭାଗ ମିଳିଲା କି?
ନାଇଁ, ସେମିତି କିଛି କଥା ନାହିଁ। ଯେତେବେଳେ ମାନ୍ୟବର ଦେଇଥିବେ ସେତେବେଳେ ତାଙ୍କ ପାଖରେ ମାନେ ଯେ ଆମ ପତ୍ନୀ ସହିତ କଥା କିଛି ନାହିଁ। ହଁ, ମୋ ପତ୍ନୀ ଜଣେ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ଶିକ୍ଷକତା ପରିବାର ତାଙ୍କର ଗୋଟେ, ତାଙ୍କ ବାବା ବି ଶିକ୍ଷକ ଥିଲେ, ବା ଫାଦର ତାଙ୍କର ଶିକ୍ଷକ ଥିଲେ। କିନ୍ତୁ ଏଇଥିପାଇଁ ଯେ ମିଳିଲା ସେମିତି କଥା କିଛି।
ତ କାହିଁକି ଆପଣଙ୍କୁ କାହିଁକି ବଛାଗଲା ଶିକ୍ଷା ବିଭାଗ ପାଇଁ ବୋଲି, ଗଣଶିକ୍ଷା ବିଭାଗ?
ନାଇଁ, ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ଉତ୍ତର ଦେଇପାରିବେ ଏ ସମ୍ପର୍କରେ।
ଆପଣଙ୍କ ଭିତରେ କ'ଣ ଏମିତି ପ୍ରତିଭା ଦେଖିଲେ ଶିକ୍ଷା ବିଭାଗ ପ୍ରତି, ଶିକ୍ଷା ପ୍ରତି ଆପଣଙ୍କ ରୁଚି ପାଇଁ? ଆପଣ କହୁଛନ୍ତି ଛାତ୍ର ରାଜନୀତି ଥିଲେ, ଛାତ୍ର ରାଜନୀତି କରୁଥିଲେ। ରାଜନୀତି କରୁଥିବା ଛାତ୍ରମାନଙ୍କୁ ସାଧାରଣତଃ ଭଲ ଛାତ୍ର ବୋଲି କୁହାଯାଏ ନାହିଁ। ଆପଣ ଜାଣିଥିବେ, ସାଧାରଣ ଭାବରେ ଯାହା ଘରୁ ଯାଇକରି ପିଲାମାନେ ଛାତ୍ର ରାଜନୀତି କରନ୍ତି, ସିଏ ପାଠଶାଠ ପଢ଼େନି, ରାଜନୀତିରେ ମାତେ ବୋଲି ବିଚାର କରାଯାଏ। ଆପଣଙ୍କୁ କାହିଁକି କରାଗଲା?
ବିନା ରାଜନୀତିରେ ସରକାର ନାହିଁ। ବିନା ସରକାର କହିଲେ ଗଣତନ୍ତ୍ରକୁ ନାହିଁ, ସରକାର ନାହିଁ। ଆଉ ରାଜନୈତିକ ଦଳ ହିଁ ସରକାର କରିବ।
ନାଇଁ, ମୁଁ ରାଜନୀତି
ତେଣୁ ଯିଏ ରାଜନୀତିକ ଘୃଣା ବୋଲି କୁହେ ନାଇଁ, ଯୋଉ କଥାଟି ଆପଣ ନାଇଁ, ମୁଁ ସେଇ କଥା କହୁଛି।
ଘୃଣା କଥା କହୁନି। ସାଧାରଣତଃ ରାଜନୀତିରେ ଯେଉଁମାନେ ପଶନ୍ତି, ସେମାନେ ପାଠ ପ୍ରତି ଅଧିକ ଧ୍ୟାନ ଦିଅନ୍ତି ନାହିଁ।
ଏ କଥା ସହିତ ମୁଁ ଜମା ଏକମତ ନୁହଁ। ମୁଁ ଏ କଥା ସହିତ ଜମା ଏକମତ ନୁହେଁ। ମୋର ଯେତେ ସାଙ୍ଗ ଥିଲେ, ମୁଁ ଯେଉଁମାନେ ଥିଲେ, ଯେଉଁମାନେ କଲେଜରେ ଘଟଣା ହେଉଛି ରାଜନୀତିରେ ବହୁତ ଅଗ୍ରଭାଗରେ ଥିଲେ, ଆଜି ସେମାନେ Yes, ଆଜି ସେମାନେ ଇଞ୍ଜିନିୟର ଅଛନ୍ତି।
ସେମାନେ ପାଠ ବି ଭଲ ପଢୁଥିଲେ। ଠିକ୍ ଅଛି, ମୁଁ ଆପଣଙ୍କ କଥା ଗ୍ରହଣ କରୁଛି। ମୁଁ ଆପଣଙ୍କ କଥା ଗ୍ରହଣ କରୁଛି। ମୋତେ ଗୋଟେ କ୍ଷମା କରିବେ, ମୁଁ ଆପଣଙ୍କୁ ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ପଚାରିବାକୁ ଚାହିଁବି। ଆପଣଙ୍କର ଗୋଟେ ଆଙ୍ଗୁଠି ନାହିଁ କାହିଁକି?
ହଁ, ତାହା ଏକ କଥା। ମୁଁ ଯେତେବେଳେ ନିମାପଡ଼ା କଲେଜରେ ସଭାପତି ଥିଲି, ସେତେବେଳେ ଘଟଣା ହେଉଛି ଆମର ଆମେ ଥିଲୁ AI, All India Students Federation ସହିତ ମୁଁ କାର୍ଯ୍ୟ କରୁଥିଲି ଏବଂ ସେତେବେଳେ କଂଗ୍ରେସ ବୋଲି ୟୁନିୟନ ବୋଲି କୁହାହେଉଥିଲା, କିନ୍ତୁ କଂଗ୍ରେସର ଯେଉଁମାନେ ରାଜନୀତି ଥିଲେ, ଯେଉଁମାନେ ନିର୍ବାଚନ ଭିତରେ ହାରିଗଲେ, ଷ୍ଟୁଡେଣ୍ଟସ୍ ୟୁନିୟନ ବୋଲି କୁହାହେଉଥିଲା।
ଷ୍ଟୁଡେଣ୍ଟସ୍ ୟୁନିୟନ।
ନିର୍ବାଚନରେ ହାରିଗଲା ପରେ ଆଉ ଗୋଟିଏ ଛୋଟିଆ ଘଟଣା ଘଟିଲା। ଆମର ଗୋଟେ ଟ୍ରକ୍ ଅଛି, ସେ ଟ୍ରକରେ ଆମ ଫାଦରଙ୍କ ସହିତ ଗୋଟେ ଆଣ୍ଟି ସୋସିଆଲଟେ ଥିଲା। ଛୋଟିଆ ଘଟଣାଟେ ଘଟିଲା। ସେ ଉପରେ ମୁଁ ଯେହେତୁ ମୋ ବାପାଙ୍କୁ ସେମାନେ ମୋ ଫାଦରଙ୍କୁ ଆସଲ୍ଟ କରିଥିଲେ, ମୁଁ ତା'ର ଟିକେ ପ୍ରତିବାଦ କରିଥିଲି। ତ ସେଇଦିନ ଗୋଟେ ରାତିରେ ଯେହେତୁ ଆମର କଲେଜର ଗୋଟେ ଫଙ୍କସନ୍ ଥିଲା, ମୋର ମନେ ଅଛି, ଗୋଟେ ଜ୍ୱାଳା ବୋଲି ଗୋଟେ ନାଟକ ହେଉଥିଲା। ସେଇ ଫଙ୍କସନ୍ କଲେଜର ଡ୍ରାମା ଦେଖିକିରି ଫେରିଲା ବେଳକୁ ରାତିରେ ଜଗିକିରି ସେଇମାନେ ଘଟଣା ହେଉଛି ମୋତେ ଆଟାକ୍ କରିଥିଲେ ମାରିଦେବା ପାଇଁ। ବଟ୍ ଗୋଟେ ଯେହେତୁ ସ୍ପୋର୍ଟସ୍ ସହିତ ମୋର ସମ୍ପର୍କ ଥିଲା, ତେଣୁ ମୁଁ ନିଜକୁ ନିଜେ ଏସ୍କେପ୍ କଲି, ବଞ୍ଚିପାରିଲି। ମୁଁ ଏମିତି ଧରି ପକାଇଲା ବେଳକୁ ଏଇଟା ଗୋଟେ ଚପ୍ ହେଇଗଲା।
ତାର ତ ଗୁଣ୍ଡାଗର୍ଦି ଭିତରେ ମଧ୍ୟ ଆପଣଙ୍କୁ ପଡ଼ିବାକୁ ପଡୁଛି। ଆପଣ କରୁଥିଲେ ସେ କଥା?
ନାଇଁ, ମୁଁ କହୁନି ଗୁଣ୍ଡା କଥା ହେଉଛି ରହିଛି, ରହିବ।
ରାଜନୀତି ଯୋଉଟା ଛାତ୍ର ରାଜନୀତି କହୁଛନ୍ତି।
There is anti-social। ଖାଲି ଆପଣ ଖାଲି there is anti social. ଯେଉଁମାନେ ରାଜନୀତିର ଅର୍ଥ ଗୁଣ୍ଡା, ଯେଉଁମାନେ ମନେକର ରାଜନୀତିରେ ନଥିବା ଲୋକ ମଧ୍ୟ ଆଜିର ଦିନରେ ମଧ୍ୟ ହେଉଛନ୍ତି, ସେମାନେ ମଧ୍ୟ ଶିକାର ହେଉଛନ୍ତି ବିଭିନ୍ନ କଥା। ତେଣୁ ମୋର incidentally because of student politics it happened.
Student politics ଯୋଗୁଁ ଗୋଟିଏ ଆଙ୍ଗୁଠି ଆପଣ ହରାଇଛନ୍ତି। ତା ଅର୍ଥ କେଉଁଠି ନା କେଉଁଠି ଅପରାଧ ସହିତ ମଧ୍ୟ ମାନେ ହେଉଛି, ଷ୍ଟୁଡେଣ୍ଟ ପଲିଟିକ୍ସରେ ଅପରାଧ ଘଟୁଛି ଏବଂ ଗୁଣ୍ଡାଗର୍ଦି ହେଉଛି, ଏ କଥାକୁ ଆପଣ ସ୍ୱୀକାର କରନ୍ତି?
ରାଜନୀତିରେ ଅପରାଧୀକରଣ ଆଜିର ଗୋଟେ ସମସ୍ୟା ହେଇକରି ଅଛି। ଆମକୁ ଧନ୍ୟବାଦ ଦେବା ଯେ ନାହାନ୍ତି TN Seshan ଯେତେବେଳେ ଘଟଣା ହେଉଛି ଥିଲେ ଆମର ନିର୍ବାଚନ କମିଶନର, ସେ ହିଁ ଘଟଣା ହେଉଛି ଏ କଥାଟାକୁ ଲାଇମ୍ ଲାଇଟ୍କୁ ଆଣିଥିଲେ ଏବଂ ଆଜିର ଦିନରେ ମଧ୍ୟ ସେ କଥାଟା ସମ୍ପୂର୍ଣ୍ଣ ଅନ୍ତ ହେଇପାରୁନାହିଁ। ଆଜିର ଦିନରେ ଆଜିର ଦିନରେ ଆମେ ବିଧାୟକ ହେଲା ବେଳେ ମଧ୍ୟ ଆମକୁ ଲେଖିବାକୁ ପଡ଼ୁଛି ଯଦି କ'ଣ କ'ଣ ଆମ ନାଁରେ କେସ୍ ଅଛି।
ଆପଣ ଠିକ୍ କହୁଛନ୍ତି।
କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଗୋଟିଏ ସମୟରେ ଯେତେବେଳେ ଘଟଣା ହେଉଛି ଜାନକୀ ବାବୁଙ୍କର ଯେଉଁ କଂଗ୍ରେସର ଯେଉଁ ରିଜିମ୍ ଥିଲା, ସେଇ ସମୟରେ ଆପଣ 37 କେସେସ୍ ମୋ ନାଁରେ ଥିଲା। ଆପଣ ଦେଖିବେ ମୁଁ କେଉଁଠି ବ୍ଲକ ଆନ୍ଦୋଳନରେ ଆମେ ଯାଇକି ଧାରଣାରେ ବସିଲୁ, ଆମ ନାଁରେ ଗୋଟିଏ କେସ୍।
ଆକ୍ରୋଶମୂଳକ ଭାବେ କରିଥିଲେ।
କେଉଁଠି ଆମେ ଯଦି ଯେତେବେଳେ ଚାଷୀ, ମୋର ମନେ ଅଛି, ଆମର ତତ୍କାଳୀନ ରେଭିନ୍ୟୁ ମିନିଷ୍ଟର ଥିଲେ ଆମର ଯୁଗଳ ପଟ୍ଟନାୟକ ଘଟଣା ଥିଲେ, ତାଙ୍କୁ ଗୋଟେ ଘେରାଉ କରିଥିଲୁ, ତା ନାଁରେ ଆମ ନାଁରେ 307 କେସ୍, ତାଙ୍କୁ ଆମେ ମନ୍ତ୍ରୀଙ୍କୁ ସେତେବେଳେ ମାରିଦେବୁ ବୋଲି ଥିଲୁ। ତେଣୁ ଆମେ ଯେଉଁ ଜାଗାରେ ଆଜି ପହଞ୍ଚିଛୁ, ଯେଉଁମାନେ ଖାଲି କେସ୍ଟା ହେଇଯିବା ଅର୍ଥ ମୋ ନାଁରେ ଗୋଟିଏ ଏବେ ବି ବର୍ତ୍ତମାନ ଗୋଟେ ମୋ ନାଁରେ 304 ଘଟଣା ହେଉଛି, ଗୋଟେ ମହିଳାକୁ ଅସଦାଚରଣ କଥା କୁହାଯାଉଛି, ଯେଉଁ କଥାରେ ମୁଁ ଜମା ନଥିଲି, କିଛି ନଥିଲା।
ମୁଁ ସେ କଥା ପଚାରିନି
ନାଇଁ, ଯେଉଁମାନେ ଭେଣ୍ଡିକ୍ଟିଭ, ମୁଁ ଗୋଟେ କହିବାକୁ ଚାହୁଁଛି, ଆଜିର ଦିନରେ ମୋ ଆଫିଡେଭିଟ୍ ଦେଖିଲେ ମୋ ଦେଖିବେ ତିନୋଟି କେସ୍ ମୁଁ ଲେଖିଥିଲି ଯେ ମୋ ନାଁରେ ବର୍ତ୍ତମାନ ଅଛି ବୋଲି, ସେଥିରୁ ପୁଣି ଯୋଡ଼େ ସରିଗଲାଣି, ତାର କାହିଁକି ନା କିଛି କଥା ନାହିଁ। ଆଉ ଗୋଟେ ଘଟଣା, ସୋ ଯେକୌଣସି ଲୋକ ନାଁରେ ଗୋଟେ କେସ୍ ହେଇଯିବା ଅର୍ଥ ନୁହେଁ ସେ ଗୋଟେ ଆଣ୍ଟି ସୋସିଆଲ ବା ଆଣ୍ଟି ସୋସିଆଲ ସହିତ ଜଡ଼ିତ, ସେ କଥା ନୁହେଁ। ରାଜନୈତିକ ଭେଣ୍ଡିକ୍ଟିଭନେସ୍ ଯେଉଁଟାକି ଅତୀତରେ ଯେଉଁଟା ଥିଲା, ଆମେ ଯେଉଁ କଥାଟାକୁ ଦେଖିଛି, ଅନେକ ଯିଏ ଯେତେବେଳେ ସରକାରରେ ଅଛି, ବିରୋଧୀ ପକ୍ଷ ଯିଏ ଅଛି, ତାଙ୍କ ନାଁରେ ଚାପ ପ୍ରୟୋଗ କରି ମଧ୍ୟ ଅନେକ କେସ୍ ହେଇଛି।
କିନ୍ତୁ ଆମେ ଦେଖୁଛୁ ଶ୍ରୀଯୁକ୍ତ ଦାସ, ଆପଣଙ୍କର ବହୁତ ଭିଡ଼ିଓ ସବୁ ଭାଇରାଲ ହୁଏ ଅନେକ ସମୟରେ ଆମେ ଦେଖିଛୁ। ଭିଡ଼ିଓଟା ତ ମିଛ କଥା ନୁହଁ, ଆପଣଙ୍କର ଅଡ଼ିଓ ମିଛ କଥା ନାଇଁ, ମୁଁ ଶୁଣି ସାର, ମୋ ପ୍ରଶ୍ନଟା ଶୁଣି ସାର, ତାପରେ କହିବି।
ନାଇଁ, ମୁଁ କହିବି
ଆମେ ଦେଖୁଛୁ ସୋସିଆଲ ଗଣମାଧ୍ୟମରେ ତାକୁ ବୁଲୁଛି, ସେଗୁଡ଼ାକୁ ବୁଲୁଛି। ଯଦିଓ ସେଗୁଡ଼ାକୁ ଆମେ ଗୁରୁତ୍ୱ ଦେଇନାହୁଁ ବା ତାକୁ ଆମେ ଟେଲିଭିଜନରେ ଦେଖେଇ ନାହୁଁ ବା କେତେବେଳେ ଦେଖେଇଥିଲେ ମଧ୍ୟ ଆପଣଙ୍କର ପ୍ରତିକ୍ରିୟା ନିଆଯାଇଛି ଏବଂ ସମ୍ପୃକ୍ତ ଲୋକର ପ୍ରତିକ୍ରିୟା ନିଆଯାଇଛି। ଏବେ ମଧ୍ୟ କିଛି ଦିନ ତଳେ ଗୋଟେ ଦେଖୁଥିଲୁ ଭିଡ଼ିଓ, ଆପଣଙ୍କୁ ଅଶ୍ରାବ୍ୟ ଭାଷାରେ ଶୋଧୁଛନ୍ତି ଗୋଟେ ଲୋକକୁ, ଯିଏ ଆପଣଙ୍କୁ ଫୋନ୍ କରି କହୁଛି ଯେ ଏଇଟା ବିଲ୍ ହେଇନି ବୋଲିକିରି। ଏସବୁ କ'ଣ କଥା କ'ଣ ମିଥ୍ୟା?
ନାଇଁ, ମୁଁ ଏଇ ଯେଉଁ ପର୍ଟିକୁଲାର କଥା କହୁଛି, ନାଇଁ, ମୁଁ ଆଗରୁ ଗୋଟିଏ ଘଟଣା ଯେତେବେଳେ ଗୋଟିଏ ଯୋଡ଼ିଏ ଆପଣ ଘଟଣା ଦେଖିଥିବେ, ସେଥିରେ ଘଟଣା ଆଉ ବେଶୀ କିଛି ନାହିଁ। ଗୋଟିଏ ହେଉଛି ନଦୀ ବନ୍ଧ ଯେତେବେଳେ ବ୍ରିଜଟି ଗଳି ପଡ଼ିଛି, ପ୍ରବଳ ବନ୍ୟା ମୁଁ ସେଠି ଯାଇକରି ସାଙ୍ଗେ ସାଙ୍ଗେ କାର୍ଯ୍ୟ ଚାଲିଛି।
ଆପଣ ଯାଇଛନ୍ତି ସେଠି?
ଇଣ୍ଟେନ୍ସନାଲି କହିଲେ କେତେ ସମୟ ଭିତରେ ସରିବ? ମୁଁ ସେତେବେଳେ କହିଥିଲି ପିଲାଟିଏ ହେଲା ବେଳକୁ 10 ମାସ ଲାଗେ, ତେଣୁ କାର୍ଯ୍ୟ ଆରମ୍ଭ ହୋଇଛି, ଟିକେ ଟାଇମ୍ ଦିଅ। ଆଉ କିଛି ଘଟଣା ନଥିଲା, ସେଇଟାକୁ ଘଟଣା। ଏବଂ ଆଜିର ଦିନର ଯେଉଁ କଥାଟା କହୁଛି, ମୁଁ ଆପଣଙ୍କୁ କାଟେଗୋରିକାଲି କହିବା ପାଇଁ ଚାହେଁ, it is edited video. ଏପରି ଭାବରେ ଶବ୍ଦ ମୁଁ କିଛି କହିନାହିଁ। ମୁଁ ମୋର ସାଙ୍ଗସାଥିରେ କେଉଁଠି କେଉଁଠି ଏ ଶବ୍ଦଟି ଯଦି କେତେବେଳେ ଆମ କଟଣା ହେଇଥିବେ, ତାକୁ କିଏ ନେଇକରି ଯେଉଁପରି ଭାବରେ ଯେଉଁ ପିଲାଟି କହୁଛନ୍ତି ଫୋନ୍, ମୁଁ ଫୋନ୍ କଲାବେଳେ ସେଇ ଟେଲିଫୋନ୍ ନେଇକରି ଏସବୁ କଥାଟାକୁ ସେ କେବେ କରିନାହାନ୍ତି ବା ଏ କଥାର କିଛି ନାହିଁ। ଏବଂ ଆକର୍ଡ଼ିଂଲି ମୁଁ ମଧ୍ୟ ଗୋଟିଏ ଥାନାରେ ଏତଲାକୁ ମଧ୍ୟ ସେ ସମ୍ପର୍କରେ ଦେଇଛି ଯେ ଏଟାକୁ ଏପରି ଭାବରେ ଗୋଟେ ଏଡ଼ିଟ୍ କରାହେଇକିରି ତାକୁ ବୁଲା ଯାଉଛି।
କାର୍ଯ୍ୟାନୁଷ୍ଠାନ ହେଲା?
କରୁଛନ୍ତି ସେମାନେ, ତାଙ୍କର ସମୟ ଲାଗିବ।
କିନ୍ତୁ ଜଣେ ମନ୍ତ୍ରୀ, ମୁଁ ଶ୍ରୀଯୁକ୍ତ ଦାସ ଜାଣିବାକୁ ଚାହୁଁଛି।
ଆପଣ ଜାଣିବେ, ଗୋଟିଏ ଏହିପରି ଭାବରେ ସୋସିଆଲ ମିଡ଼ିଆରେ ଗୋଟିଏ ଜଣେ ପକାଉଥିଲା ମୋତେ ମୋର ଘଟଣା, ଗୋଟିଏ ରିଲେସନକୁ ନେଇକରି ଏପରି ଭାବରେ କରିକିରି ଭଲଗାର କରି କରି କହୁଥିଲେ। ମୁଁ ଡିଜିକି ସେତେବେଳେ କହିଥିଲି, ଗୋଟେ ଲେଖିକିରି ଦେଲି, ଏସ୍ପିକି ମଧ୍ୟ ଦେଇଥିଲି। ତାପରେ ସେ ପିଲା ମଧ୍ୟ ଜେଲକୁ ଘଟଣା ହେଉଛି ଯାଇଥିଲା। ସମୟ ଲାଗିଲା, 3 ମାସ ଲାଗିଲା। ସୋ ମୁଁ ଅଲରେଡ଼ି ଦେଇଛି। ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କ ମାଧ୍ୟମରେ କହିଦେବା ପାଇଁ ଏ ଚ୍ୟାନେଲଟି ଯେଉଁଟା ଚାଲିଛି, ବଢ଼ିଆ କଥାଟି ଆପଣ ଉଠେଇଲେ। ମୁଁ କ'ଣ, ମୋର ବ୍ୟବହାର କ'ଣ, ମୋର କାର୍ଯ୍ୟଧାରା କ'ଣ, ମୋର 40 ବର୍ଷ ରାଜନୈତିକ ଛାତ୍ର ଜୀବନରୁ 82 ମସିହାରେ ମୁଁ କଲେଜର ପ୍ରେସିଡେଣ୍ଟ, 83ରେ ପ୍ରେସିଡେଣ୍ଟ, MS ଲ କଲେଜ ଠାରୁ ମଧୁସୂଦନ ଠାରୁ ଧରିକିରି ଆଜି ପର୍ଯ୍ୟନ୍ତ ଆପଣ ଯେଉଁମାନେ ଅଛନ୍ତି ଆପଣ ଦେଖିବେ ମୋର ସେ ପ୍ରକାର ଜାଣିଛନ୍ତି। ମୁଁ କାହାକୁ ମୋ ନିଜ ବାଜା ନିଜେ ବଜାଇବା ପାଇଁ ଚାହୁଁନି, ମୁଁ ସେଥିରେ କିଛି ନାହିଁ। ସୋ ଆପଣ ଦେଖିବେ ଏଇଟା ପ୍ରମାଣ ହେବ, ଏଇଟାକୁ ଏଡ଼ିଟ୍ କରାହେଇକିରି ଏ କଥାଟାକୁ କରାହେଇଛି, ଉଦ୍ଦେଶ୍ୟମୂଳକ ଭାବେ ତାକୁ ଘଟଣା କରାହେଇଛି। ଆଉ ଯେହେତୁ କିଛି ପାଇନାହାନ୍ତି, ତାକୁ କରାହେଇଛି ଏବଂ ଏହାର ପର୍ଦ୍ଦାଫାଶ ନିଶ୍ଚିତ ଭାବରେ ସମୟ ଅନୁସାରେ ହେବ।
ନିମାପଡ଼ାରେ ଗତ 3 ଥର ହେଲା 2009 ମସିହାରୁ, ଆଗରୁ ମଧ୍ୟ ତ ଆପଣ ରାଜନୀତିରେ ଥିଲେ, ଆପଣଙ୍କର ପରିବାର ମଧ୍ୟ ରାଜନୀତି ସହିତ ଜଡ଼ିତ, ଆପଣଙ୍କର ଜେଜେ ମଧ୍ୟ ରାଜନୀତିରେ ବିଧାୟକ ଥିଲେ।
57ରେ ଥିଲେ।
57ରେ ଥିଲେ। ତ ଆପଣଙ୍କର ରାଜନୀତି ପରିବାର, ଆପଣଙ୍କର ଭାଇ ମଧ୍ୟ ରାଜନୀତି କରନ୍ତି, ସେଥିପାଇଁ ମଧ୍ୟ ଆପଣ ଗୋଟେ ସମୟରେ ଆପଣଙ୍କ ଉପରକୁ ଆଙ୍ଗୁଠି ଉଠିଥିଲା, ସିଏ ଯେତେବେଳେ ଜିଲ୍ଲା ପରିଷଦ କଥା ଉଠିଥିଲା। ଏ ବିଭିନ୍ନ ପ୍ରସଙ୍ଗ ଅଛି। ତା ଅର୍ଥ ଆପଣ ରାଜନୀତି ପରିବାର ସହିତ ଅଛନ୍ତି। ନିମାପଡ଼ା ଅଞ୍ଚଳ ତଥାପି ଅନୁନ୍ନତ ହେଇକି ଅଛି ତିନି ଥରରେ, କ'ଣ ସ୍ୱପ୍ନ ଆପଣଙ୍କର ତା ପାଇଁ?
ନାଇଁ, ଅନୁନ୍ନତ ସେମିତି କହିଲେ ସେମିତି କିଛି କଥା ନାହିଁ। ଏବେ ନିମାପଡ଼ା ଅଞ୍ଚଳ ନିଶ୍ଚିନ୍ତ ଭାବରେ ଆପଣ ଯଦି ଦେଖିବେ, ସମସ୍ତ କଥା ଗୋଟେ ସର୍ବନିମ୍ନ କଥା ଯେଉଁଗୁଡ଼ିକ ଯାହା ଯାହା ଆବଶ୍ୟକତା ସବୁଗୁଡ଼ିକ ପୂରଣ ହେଇଛି। ନିମାପଡ଼ାକୁ ଆଉ ଅନୁନ୍ନତ ଅଞ୍ଚଳ ବୋଲି ଏମିତି କହିବା ପାଇଁ କିଛି କଥା ନାହିଁ। ହଁ, କିଛି 2ଟା 4ଟା 5ଟା ଗାଁ ଯଦି ସାମଗ୍ରିକ ନିର୍ବାଚନ ମଣ୍ଡଳୀ ଭିତରେ ଅଛି, ଛୋଟ ଛୋଟ ଗାଁ, ଲମ୍ବା ରାସ୍ତା, 5 କିଲୋମିଟର 7 କିଲୋମିଟର ରାସ୍ତା, ଗୋଟିଏ ଗୋଟିଏ ଘଟଣା ଗାଁ ଅଛି। ତେଣୁ ସେମିତି 2 3ଟା ଗାଁ ମୋ ନଜରରେ ଅଛି ଯେଉଁଟାକୁ ଟିକେ ରୋଡ଼ ଯଦିଓ ରାସ୍ତା ଅଛି, ତାଙ୍କୁ ଆମର ଆଜିର ଦିନରେ କଂକ୍ରିଟ୍ ରୋଡ଼ର ସେ କନସେପ୍ଟ ଯେଉଁ ଅଛି, ପିଚୁ ରାସ୍ତାର ଯେଉଁ କନସେପ୍ଟ ଅଛି, ହେଇପାରିନାହିଁ। ବଟ୍ ଫଣ୍ଡସ୍ ମଧ୍ୟ ଆଲଟମେଣ୍ଟ ମୁଁ କରିଛି।
ଶ୍ରୀଯୁକ୍ତ ଦାସ, ଆପଣଙ୍କର ରାଜନୈତିକ କ୍ୟାରିୟରକୁ ଯଦି ଦେଖିବା, ଆପଣ ୟା ପୂର୍ବରୁ ଦଳର ମୁଖପାତ୍ର ମଧ୍ୟ ଥିଲେ। ବିଭିନ୍ନ ପ୍ରସଙ୍ଗରେ ଦଳ ସମ୍ପର୍କରେ ଆପଣ କହୁଥିଲେ, ଆମେ ମଧ୍ୟ ଆପଣଙ୍କଠୁ ପ୍ରତିକ୍ରିୟା ସବୁବେଳେ ନେଉଥିଲୁ ଯେ ବିଭିନ୍ନ ପ୍ରସଙ୍ଗରେ। ସିଏ ଗୋଟେ କାରଣ ଆପଣଙ୍କୁ ମନ୍ତ୍ରୀ ହେବା ପାଇଁ ସାହାଯ୍ୟ କଲା କି?
ଶୁଣନ୍ତୁ, ମୁଁ କେବଳ ଏତିକି କହିବି।
କାହିଁକି ନା ତିନିଥର ବିଧାୟକ ହେଇଥିବାର ବହୁତ ବିଧାୟକ ଅଛନ୍ତି, ସମସ୍ତେ ମନ୍ତ୍ରୀ ହେଇନାହାନ୍ତି।
ହଁ, ନାଇଁ, ନା, ମୁଁ ଖାଲି ଏତିକି କହିବି, ମୁଁ କେଉଁଦିନ ବିଧାୟକ ହେବି ଏମିତି ଗୋଟେ ସ୍ୱପ୍ନ ମୋତେ ସମ୍ଭାବନା ମଧ୍ୟ ନଥିଲା। ଆପଣ ଖାଲି ବୁଝନ୍ତୁ, ମୁଁ ଯେଉଁଟା କହିଲି, ମୁଁ 92 ମସିହାରେ ସରପଞ୍ଚ ହେଇଛି, 97 ମସିହାରେ ଜିଲ୍ଲା ପରିଷଦ ହେଇଛି, 2002ରେ ଜିଲ୍ଲା ପରିଷଦ ହେଇଛି। କେତେବେଳେ କ'ଣ ଟିକେ ସୁଯୋଗ ମିଳିଲେ, ଯେମିତି ଖଣ୍ଡାଟା ଗୋଟେ ଘଟଣା ହେଉଛି, ପୂଜା ହେବା ପାଇଁ ଯେଉଁଟା ଥାଏ, ଯେଉଁମାନେ ଖଣ୍ଡାୟତ ପରିବାର, ଯେଉଁମାନେ କ୍ଷତ୍ରିୟ ପରିବାର, ସେ ଟିକେ ତାଙ୍କର ଦଶହରା ବେଳକୁ ଖଣ୍ଡାଟାକୁ ସଫାସଫି କରି ତେଲ ମାରନ୍ତି, ଟିକେ କରିଦିଅନ୍ତୁ, କାହିଁକିନା ପରେ ଜଙ୍କ ଲାଗିଯିବ। ସେମିତି ମୁଁ ମୋର ଟିକେ ଲୋକଙ୍କ ସହିତ ରହିବା ପାଇଁ ମୁଁ ଯେତେବେଳେ ଯାହା ଟିକେ ସୁଯୋଗ କରେ। ଯେତେବେଳେ ଜେନେରାଲ ହେବା କଥା ଆସିଲା, ସେତେବେଳେ କହୁଥିଲି, ମୁଁ କହୁଥିଲି, ଆପଣ ତ ବାଇଧର ମଲ୍ଲିକ କଥା ହେଉଛି କହିବେ, ଗୋଟାଏ ଥର ସମସ୍ତେ ନିମାପଡ଼ାବାସୀ କହିବେ ଯେ ତାକୁ ମୁଁ କରେଇଛି, ଆଉ ଗୋଟାଏ ଥର ମୋ ନାଁ ବିକିକିରି ସେ ହେଇଛି। ଏଇ କଥାଟା ନିମାପଡ଼ାବାସୀ କହନ୍ତି, ମୁଁ କହେନି ଏ କଥାଟାକୁ, ମୁଁ ସେଥିରେ କହୁନି। ଆଉ ବାକି ଆପଣଙ୍କର 95 ମସିହାରେ ତ କିପରି ଭାବରେ ରବିବାବୁ ଯେତେବେଳେ ବିଧାୟକ ହେଲେ, ବେଣୁବାବୁ ଯେତେବେଳେ 90 ମସିହାରେ ଥିଲା ଜନତା କମ୍ୟୁନିଷ୍ଟ ମେଣ୍ଟ ଥିଲା, ସେତେବେଳେ କମ୍ୟୁନିଷ୍ଟ ପାର୍ଟିରେ ମୁଁ ବସ୍ତୁତ କମ୍ୟୁନିଷ୍ଟ ପାର୍ଟିର କଥା, ତେଣୁ ସେ କଥା ଥିଲେ। ତେଣୁ ମୁଁ ଗୋଟେ ବିଧାୟକ ହେବାର ସ୍ୱପ୍ନ ଦେଖିକିରି ରାଜନୀତିରେ କାର୍ଯ୍ୟ କରୁନଥିଲି। ମୁଁ କାର୍ଯ୍ୟ, ମୋ କଥାଟା ହେଉଛି, ମୋ ଗ୍ରାଣ୍ଡଫାଦର ଘନଦାସ, ସିଏ ମୁଁ ଯେତେବେଳେ ପଚାରିଲେ, ଅନ୍ୟମାନେ ଯେତେବେଳେ କହିଲେ ଯାକୁ ଟିକେ ଗୋଟେ ତୁମେ ରାଜନୀତିକି ଛାଡ଼, ଜଗନ୍ନାଥ ମହାନ୍ତି ବୋଲି ମୋ ଗ୍ରାଣ୍ଡଫାଦରଙ୍କର ଜଣେ ଅତ୍ୟନ୍ତ ସହଯୋଗୀ ଥିଲେ, ସେ ବାଧ୍ୟ କଲେ ମୋତେ। ମୋ ନିକ୍ ନେମ୍ ହେଉଛି ଗୁଗୁଲି। କହିଲେ, ଗୁଗୁଲି, ତୁ ରାଜନୀତିକି ଆସ। ମୁଁ କହିଲି, ବାପାଙ୍କୁ ନ ପଚାରିକିରି ମୁଁ ଆସିପାରିବିନି। ମୁଁ ବାପାଙ୍କ ସାଙ୍ଗେ ଏକାଠି ଶୁଏ, ଘନଦାସ ମୋର ଗ୍ରାଣ୍ଡଫାଦର। ମୁଁ ବାପାଙ୍କୁ ପଚାରିଲି, ମୁଁ କହିଲି, କହୁଛନ୍ତି ଜଗନ୍ନାଥ ବାବୁ, ସମସ୍ତେ କହୁଛନ୍ତି ରାଜନୀତି କରିବା ପାଇଁ। ସେତେବେଳେ ମୋର ଚାକିରି ଆସିଥାଏ ଗୋଟେ ଷ୍ଟେଟ୍ ବ୍ୟାଙ୍କର, ମୋର ଗୋଟେ ବନ୍ଧୁ ଗଗନ ନାୟକ ବୋଲି ଅଛି, ସେ ତାର ପରୀକ୍ଷା ଦେବ, ମୋତେ ସବୁଥର ଦସ୍ତଖତ କରିବ ଯେ ନାଇଁ ତୁ ଚାକିରି କରିବୁ ବୋଲି। ସେ ସେତେବେଳେ ଆସିଥାଏ। ମୁଁ କହିଲି, ବାପା କହୁଛନ୍ତି ନା କଲେ ତୁ ଖୁସି ହେବି, କିନ୍ତୁ ଭାରି କଷ୍ଟ।
ଏକଥା ମୋ ଗ୍ରାଣ୍ଡଫାଦର, ମୁଁ ଏକାଠି ଶୁଏ ମୋର ଗୋଟେ ଇଏରେ, ମୋ ଗ୍ରାଣ୍ଡଫାଦରଙ୍କ ସାଙ୍ଗରେ, ଗନ୍ଦାସଙ୍କ ସାଙ୍ଗରେ ଆମେ ଗୋଟେ ଖଟରେ ଶୋଉ। ତାଙ୍କଠୁ ଅନେକ ଶୁଣେ ସବୁ, କାହିଁ ମୁଁ ଶୋଇବାର ଉଦ୍ଦେଶ୍ୟ ଇଚ୍ଛା ଥାଏ ତେଣୁ ଶୁଣିବା ପାଇଁ।
ରାଜନୈତିକ କଥା, ଘଟଣା ଆପଣ
ସୋ ମୋ MLA ହେବା ନିଶାରେ ମୁଁ ରାଜନୀତି କରୁନଥିଲି।
ଆପଣ ରାଜନୀତି କରିବା ପାଇଁ ରାଜନୀତି
ମୁଁ ଲୋକ ରାଜନୀତିଟା ମୁଁ ବୁଝିଛି ସବା। ମୁଁ ଲୋକଙ୍କର ସହିତ ସାଧାରଣ ଲୋକଙ୍କର ଯେତେବେଳେ ମୋ ଉପରେ ବିଶ୍ୱାସ ଆସିଲା, ନେତା କାହାକୁ କୁହାଯାଏ? କେବଳ MLA ନିର୍ବାଚିତ ପ୍ରତିନିଧି ନେତା ନୁହନ୍ତି। ମୋର ଜଣେ ନେତା ମୋତେ ଯିଏ ରାଜନୀତିକି ଆଣିଛନ୍ତି, କମ୍ୟୁନିଷ୍ଟ ପାର୍ଟିରେ ଥିଲେ ଅକ୍ଷୟ ପ୍ରଧାନ, ସେ କେବେ ନିର୍ବାଚିତ ପ୍ରତିନିଧି ନଥିଲେ, କିନ୍ତୁ ସେ ଆଜିର ଦିନରେ ସର୍ବମାନ୍ୟ ନେତା, ମୋ ମାଇଣ୍ଡରେ ନେତା, ନିମାପଡ଼ାବାସୀଙ୍କ ପାଖରେ ନେତା, ସର୍ବମାନ୍ୟ ନେତା। ଏ କଥା ମୋତେ ସ୍ୱୀକାର କରିବାର କିଛି ନାହିଁ। ଲୋକ ଯାହାଙ୍କ ପାଖରେ ବିଶ୍ୱାସରେ ପହଞ୍ଚିଲେ ସିଏ ହେଉଛନ୍ତି ନେତା। କେବଳ ଯିଏ ରାଜନୀତିରେ ନିର୍ବାଚିତ ପ୍ରତିନିଧି ହେଇଗଲା ସେ କଥା ନୁହେଁ। ନିର୍ବାଚିତ ପ୍ରତିନିଧି ହେଇଯାଇଥିବ, ଯେମିତି ନିର୍ବାଚିତ ପ୍ରତିନିଧି ପଳେଇବ, କାଲି ସକାଳୁ ବିଲେଇ ତୁମ ଦୁଆର ମୁହଁକୁ ଆସିବେନି, ତାକୁ ନେତା କୁହାଯାଇପାରିବନି।
ଶ୍ରୀଯୁକ୍ତ ଦାସ, ଆପଣ ଯେମିତି କହୁଥିଲେ, ଆପଣ ବାମପନ୍ଥୀ ଚିନ୍ତାଧାରାରୁ ବିଜେପି, ବିଜେପିରୁ ବର୍ତ୍ତମାନ ବିଜେଡି, ବିଜେପି ବାଟ ଦେଇକରି, ବିଜେପି ବୋଲି ଯଦି କହୁନି, ବିଜେପି ବାଟ ଦେଇକରି ବିଜେଡ଼ିକି ଆସିଛନ୍ତି। ଯେମିତି ବାୟଧର ମଲ୍ଲିକଙ୍କୁ ଆପଣ ସାହାଯ୍ୟ କରୁଥିଲେ, ସହଯୋଗ କରୁଥିଲେ ସେ ଯେତେବେଳେ ମେଣ୍ଟ ସରକାର ଯେତେବେଳେ ଥିଲା। କିନ୍ତୁ ଏ ଯେଉଁ କମ୍ୟୁନିଷ୍ଟ ଚିନ୍ତାଧାରା, ଏ ଯେଉଁ ବିଜେପିର ଯେଉଁ ପ୍ରଭାବ, ଏ ଦଳ ଭିତରେ କିଛି ଅସୁବିଧା ପାଇଁ ଆପଣଙ୍କ ପାଇଁ ତିଆରି କରୁନି ବିଜେଡ଼ିରେ?
ନାଇଁ, ସେମିତି କିଛି କଥା ନାହିଁ। ଶୁଣନ୍ତୁ, ମୁଁ କମ୍ୟୁନିଷ୍ଟ ପାର୍ଟି ମୋତେ ଯେଉଁ ଶିକ୍ଷା ଦେଇଛି, ସେଇ ଶିକ୍ଷା, ସେଇ କାର୍ଯ୍ୟ ମୁଁ ଆଜି ବି କରୁଛି। ସେଇଥିପାଇଁ ସେଇଟା ହେଉଛି ମୋର ଆତ୍ମ।
କମ୍ୟୁନିଷ୍ଟକୁ ମିସ୍ କରୁଛନ୍ତି ଆପଣ?
ନା, ମୁଁ କମ୍ୟୁନିଷ୍ଟ ନାଇଁ, ମୁଁ କମ୍ୟୁନିଷ୍ଟ କି ମିସ୍ କରୁନି।
ଚିନ୍ତାଧାରାକୁ ମିସ୍
କାହିଁକି ନା କମ୍ୟୁନିଷ୍ଟ ପାର୍ଟିର ଯେଉଁ ଦିଗ ଥିଲା, ଅଣ କଂଗ୍ରେସ ଦିଗ, ଆମେ କଂଗ୍ରେସ ବିରୁଦ୍ଧରେ ଲଢ଼େଇ କରି କରିକିରି ଆସିଲୁ।
ମୁଁ କାର୍ଯ୍ୟକ୍ରମର ଶେଷ ଭାଗରେ ପହଞ୍ଚିଲିଣି। ଆପଣଙ୍କୁ ଶେଷ ଗୋଟେ ପ୍ରଶ୍ନ ପଚାରିବି। ଆପଣ ନାଁ କହିଲେ ଆପଣଙ୍କର ନିକ୍ନେମ୍ ହେଉଛି ଗୁଗଲି ବୋଲିକିରି। ଆଉ ଗୁଗଲି ହେଉଛି ଜେନେରାଲି କ୍ରିକେଟ ଖେଳରେ ଗୋଟେ ଗୁଗୁଲ ବଲ୍ ଥାଏ, ତାକୁ ସାଧାରଣତଃ କେହି ଡିଫେଣ୍ଡ କରିପାରନ୍ତିନି, ତାକୁ ନିଶ୍ଚୟ ସିଏ ପରାଜିତ ହେବ। ଆପଣ ସେଇ ଗୁଗୁଲ ବଲ୍ ରାଜନୀତିରେ?
ହଁ, ଗୁଗୁଲି ସହିତ ଯଦି ଯୋଡ଼ିବେ, ମୁଁ କେବଳ କୁହେ, ଆପଣ ବୁଝିଲେ ଜାଣିବେ, ଦିନକୁ 18 ଘଣ୍ଟା ମୁଁ ଲୋକଙ୍କ ପାଇଁ କାର୍ଯ୍ୟରେ ଥାଏ।
ସବୁ ନେତା?
ଇଏ ନାଇଁ, ସବୁ ନେତା ନୁହନ୍ତି, ସବୁ ନେତା କଥାରେ ମୋ କଥା ଟିକେ ଶୁଣୁନାହାନ୍ତି।
ଆପଣଙ୍କର ସବୁ ନେତା ସେୟା ଆଜ୍ଞା।
ଏ MLA ହେଲା ପରେ ନୁହଁ,
ଆଗରୁ।
ଆରମ୍ଭରୁ ମୋର ବ୍ୟକ୍ତିଗତ ବ୍ୟବସାୟ ନାହିଁ, ବଣିଜ ନାହିଁ, ବେପାର ନାହିଁ, କିଛି ମୋର ରେସ୍ପନ୍ସିବିଲିଟି କହିଲେ କିଛି ନାହିଁ। ଆଜିର ଦିନରେ ଧନ୍ୟବାଦ ଦେବି ମୁଁ ମୋର ଧର୍ମପତ୍ନୀକି। ମୁଁ ବିଶେଷ ଭାବରେ ବିଧାୟକ ହେଲା ପରେ, ମନ୍ତ୍ରୀ ହେଲା ପରେ, ସେ ଢେଙ୍କାନାଳରେ ଚାକିରି କରୁଥିଲେ, ମୁଁ ଇଆଡ଼େ ବୁଲୁଥିଲି। ମୁଁ ବିଧାୟକ ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିକି ତାଙ୍କୁ ଟିକେ ଭୁବନେଶ୍ୱରକୁ ଆଣିଲି। ତେଣୁ ସିଏ ବର୍ତ୍ତମାନ ତାଙ୍କର ଏ ଯେଉଁ ଘର ଏଷ୍ଟାବ୍ଲିଶମେଣ୍ଟ, ମୋ ବୋଉ 90 ବର୍ଷର ବୋଉ ମୋ ପାଖରେ ଅଛି, ଏ ଭଲ ମନ୍ଦ ଠାରୁ ସମସ୍ତ କଥା ସିଏ ତାକୁ ଦେଖୁଛନ୍ତି। ମୁଁ ମୋର ଯେମିତି ବୁଲିବା କଥା ସେମିତି ବୁଲୁଛି। ତେଣୁ ସେଇଟା ହିଁ ଗୁଗୁଲି।
ଭଲ କଥା ଯେ ଆପଣ ସ୍ୱୀକାର କରୁଛନ୍ତି ଯେ ଆପଣ ମନ୍ତ୍ରୀ ହେଲା ପରେ କହିକିରି ଆପଣ ଆପଣଙ୍କ ପତ୍ନୀଙ୍କୁ ଢେଙ୍କାନାଳରୁ ଆଣିଲେ, ଇଏ ଏକ ସ୍ୱାଭାବିକ କଥା। ପତ୍ନୀଙ୍କୁ ଆଣିବାରେ କିଛି ଅସୁବିଧା ନାହିଁ। ଆପଣ ସ୍ୱୀକାର କରୁଛନ୍ତି, ସେଇଟା ବହୁତ
ହଁ, ମୁଁ ଏ କଥାରେ କିଛି ଦ୍ୱିମତ ହେବାରେ, ଯାହା ସତ୍ୟ ସମସ୍ତେ ଜାଣିଛନ୍ତି, ମୁଁ ଆଉ ଏଥିରେ ଅସ୍ୱୀକାର କରିବାର
ଏଥିରେ ଲୁଚା ଛୁପାର କିଛି କଥା ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଇଏ ଥିଲେ ସମୀର ଦାଶ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ। ସିଏ ଚେଷ୍ଟା କରୁଛନ୍ତି ଏ ଯେଉଁ କୋଭିଡ଼ ସମୟ, ଏ ଯେଉଁ ପିଲାମାନେ ଅସୁବିଧାରେ ଅଛନ୍ତି, ସମସ୍ତଙ୍କର ପାଠରେ ଅସୁବିଧା ସୃଷ୍ଟି ହେଇଛି, ତାକୁ କେମିତି ଦୂର କରାଯାଇପାରିବ ସେ ବାବଦରେ ଚିନ୍ତା କରୁଛନ୍ତି। ସେ ତାଙ୍କ ରାଜନୈତିକ କ୍ୟାରିୟର ସମ୍ପର୍କରେ କହୁଥିଲେ। ତା ଛଡ଼ା ମଧ୍ୟ ସେ କହୁଥିଲେ ଯେ କିଭଳି ଭାବରେ ଆଗକୁ ଆଗକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ଅଧିକ କ୍ରିୟାଶୀଳ କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ।